ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅପ୍ରେଲ 22 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ଘାତବାର ଦିନଟି ଦେଖାଯାଉଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଆଜି ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶି, କାର୍ଯ୍ୟ ଅନୁକୂଳ ରହିବ। ଯେକୌଣସି ଦିଗକୁ ଯାତ୍ରା କରିବେ, ଜୟଯୁକ୍ତ ହେବେ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ମିଥୁନ ରାଶି, ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ଶତ୍ରୁଠାରୁ ଦୂରେଇକି ରହିଲେ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ଆଜି ବହୁତ ସୁଚାରୁ ରୂପେ ହୋଇଯିବ। ଆପଣ ପରିବାର ସହିତ ଆଜି ଜଡ଼ିତ ରୁହନ୍ତୁ, ତାଙ୍କର ଆଜି ଖୟାଲ ଅଧିକ ରଖନ୍ତୁ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। କର୍କଟ ରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ କିଛି କଥାକୁ ନେଇକି ଚିନ୍ତାରେ ପଡ଼ିପାରନ୍ତି। ଦେହ ଅସୁସ୍ଥ ହୋଇପାରେ, ସାବଧାନତା ଆଜି ଅବଲମ୍ବନ କରିବେ। ଭଗବାନଙ୍କ ବ୍ଲେସିଂ ଆଜି ଆପଣଙ୍କ ପାଖରେ ପୁରାପୁରି ରହିଅଛି। ଆଜି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆଜି ବିଲକୁଲ ବି ନିରାଶ ହେବେନି କି ଅଳସୁଆ ହେବେ ନାହିଁ। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ବ୍ଲୁ। ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିବ। ଯେଉଁ ମହିଳାମାନେ ପ୍ରଫେସନାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆଜି କିଛି ନୂତନ ଅପରଚ୍ୟୁନିଟି ମିଳିପାରେ କିମ୍ବା ପ୍ରମୋସନର ସମ୍ବାଦ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଆପଣଙ୍କ ପାଇଁ ଲକି ନମ୍ବର 1, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନେ ଆଜି ଝଗଡ଼ାରୁ ବଞ୍ଚିତ ରୁହନ୍ତୁ, ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବହୁତ ଭଲ ଭାବେ ଗଢ଼ି ଉଠିବ। ଆପଣ ଆଜି କୌଣସି ଜାଗାକୁ ଯଦି ଯାଉଛନ୍ତି, ତାହେଲେ ସାଙ୍ଗରେ କିଛି ଗ୍ରୀନ୍ କଲର୍ ଜିନିଷ ହାତରେ ନେଇକରି ଯାଆନ୍ତୁ, ଗଛ ପତ୍ରଟିଏ ହେଉନା କାହିଁକି। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ମନୋରଞ୍ଜନର ଦିନଟି ରହିଅଛି। ବନ୍ଧୁ ମିଳନ ହୋଇପାରେ। ଆପଣ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ପଇସା ଆପଣଙ୍କ ଆଜି ଖର୍ଚ୍ଚ ହୋଇପାରେ। ଆଜି ଆପଣ କାହାକୁ ବି ଗୋଟିଏ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 3, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ଆଜି କିଛି ଚିନ୍ତାରେ ପଡ଼ିପାରନ୍ତି। ଆଜି ଆପଣ ନିଜକୁ ଦେଖିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଅନ୍ୟମାନଙ୍କୁ ବାଟ ଦେଖାଉଛନ୍ତି। ଆଜି ଯେତେ ନିଜକୁ ଦେଖିବେ, ସେତିକି ଆପଣଙ୍କର ସବୁ ଜିନିଷ ମାର୍ଜିତ ହେବ। ଆଜି ଆପଣ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତୁ। ହଳଦିଆ କଲର କିଛି ବି ଖାଦ୍ୟ ଆଜି ଆପଣ ଗାଈ ଗୋରୁକୁ ଖାଇବାକୁ ଦିଅନ୍ତୁ। ଲକି ନମ୍ବର 9, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଆଜି ରାହୁଙ୍କ ପ୍ରଭାବ କିଛି ଦେଖାଉଛି, ତେଣୁ ଆଜି ଆପଣମାନେ କିଛି ବ୍ଲୁ କଲର ଜିନିଷ କାହାକୁ ବି ଆଜି ଦାନରେ ଦିଅନ୍ତୁ କିମ୍ବା କୌଣସି ଜାଗାରେ ବ୍ଲୁ କଲର କିଛି ବି ଜିନିଷ ଆଜି ଆପଣ ରଖିଦିଅନ୍ତୁ ବାହାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 4, ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ଆଜି ଦିନଟି ବହୁତ ଶୁଭ ଅଟେ। ଯେଉଁମାନେ ଫିସିଂ ଲାଇନ୍ରେ ଯାଉଛନ୍ତି, ସେମାନେ ଆଜି ବାହାରକୁ ଗଲାବେଳେ କିମ୍ବା ମାଛ ଧରିଲା ବେଳେ ଦେଖି ଚାହିଁକିରି ଧରନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ଲାଭ ତ ଅଧିକ ଅଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ରେଡ୍। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ କ୍ଷେତ୍ରରେ ଖାସ କରି ଆଜି ଦିନଟି ବହୁତ ଭଲ ରହିବ। ଯେଉଁ ମହିଳାମାନେ ନ୍ୟାୟମୂଳକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ଯାହା ବି କେସ୍ ନେବେ ଜିତିକି ଦେଖାଇବେ। ଆପଣଙ୍କ ପାଇଁ ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ଲାଲ। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲ ରହିବ। ହ୍ୱିଲ୍ ଆଣ୍ଡ ଫର୍ଚୁନ୍ କାର୍ଡ଼ ଆସିଛି। ଆପଣମାନଙ୍କ ଚିନ୍ତା ଆଜି ଦୂର ହେବାକୁ ଯାଉଛି। ଆଜି ଦିନଯାକ 24 ଘଣ୍ଟା ଭିତରେ କୌଣସି ବି ଗୋଟେ ସମୟରେ ଆପଣଙ୍କୁ ଖୁସି ସମ୍ବାଦ ମିଳିବ, ଯେଉଁ ସମ୍ବାଦରେ ଆପଣଙ୍କର ଆଜି ଜୀବନରେ କିଛି ଲାଇଫ୍ରେ ନୂଆ ପରିବର୍ତ୍ତନ ଆସିବ। ଆପଣ ଆଜି ବ୍ରାଉନ୍ ଏବଂ ହଳଦିଆ କଲର ଜିନିଷ ଅଧିକ ବ୍ୟବହାର କରନ୍ତୁ। ଲକି ନମ୍ବର ଆପଣଙ୍କର 9। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।